ଶିଥିଳ ପଡ଼ିଛି ସିବିଆଇ ତଦନ୍ତ। କେବେ ଧରାହେବେ କାର୍ପଟଦାର? ପୁଲିସ ସବ୍ ଇନ୍ସପେକ୍ଟର ଚାକିରି କେଳେଙ୍କାରୀକୁ ନେଇ ଉଠିଲା ପଡ଼ିଲା ସାରା ରାଜ୍ୟ। ନିଯୁକ୍ତି ଦୁର୍ନୀତି ପାଇଁ ଅପବାଦ ମୁଣ୍ଡାଇଲା ଓଡ଼ିଶା। ରାଜ୍ୟ ବାହାରକୁ ଚେର ଲମ୍ବିଥିବା ଜଣାପଡ଼ିବା ପରେ ଦୁର୍ନୀତି ପଛର ଖଳନାୟକଙ୍କୁ ବାନ୍ଧି ଜେଲ୍ରେ ଭର୍ତ୍ତି କରିବା ସହ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ସିବିଆଇକୁ ତଦନ୍ତ ଭାର ଦେଇଥିଲେ ମୁଖ୍ୟମନ୍ତ୍ରୀ। ମାମଲା ରୁଜୁ କରି ସିବିଆଇ ତଦନ୍ତ ଆରମ୍ଭ କରିଥିଲା। ଜଣକ ପରେ ଜଣକୁ ପାଳି ପାଳି କରି ସିବିଆଇ ଅଫିସକୁ ଘୋଷାଡ଼ି ଝାଳ ବୁହା ଜେରା ହେଲା, ଯାହାକୁ ଦେଖି ବଡ଼ବଡ଼ୁଆଙ୍କ ଭିତରେ ଭାଳେଣି ପଡ଼ିଲା। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ବି ଚେହେରା ସାମ୍ନାକୁ ଆସିପାରିଲାନି। ସିବିଆଇରେ ଜେରା ତ ଦୂରର କଥା, ସମନଟିଏ ବି ଦେଇପାରିଲାନି ସିବିଆଇ। ହେଲେ ହଠାତ୍ ସିବିଆଇ ଚୁପ୍ ବସିଗଲା। ସିବିଆଇର ଏଭଳି ତଦନ୍ତକୁ ନେଇ ଏବେ ସନ୍ଦେହ କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ।
ସିବିଆଇ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ନିଷ୍କର୍ଷରେ ପହଞ୍ଚିଲାନି କି କେଉଁ ଜାଗାରୁ ଏସ୍ଆଇ ଦୁର୍ନୀତିର ଚେର ଆରମ୍ଭ ହୋଇଥିଲା ଏବଂ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା, ତାହା ମଧ୍ୟ ସିବିଆଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିଲା ନାହିଁ। ଆମେ ଦାବି କରୁଛୁ ତୁରନ୍ତ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଯେମିତି ସେ ତତ୍କାଳୀନ ଓପିଆରବିର ଚେୟାରମ୍ୟାନ୍, ବର୍ତ୍ତମାନର ଜେଲ୍ ଡିଜି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। କାହିଁକି କରାଗଲା ନାହିଁ?
ରାଜ୍ୟର ଚିଟ୍ଫଣ୍ଡ କେଳେଙ୍କାରୀକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହୋଇଥିଲା। 2014 ମସିହା ମେ ମାସରେ 44ଟି ଚିଟ୍ଫଣ୍ଡ ସଂସ୍ଥାର ଖୋଳତାଡ଼ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନିରପେକ୍ଷ ତଦନ୍ତକାରୀ ସଂସ୍ଥା ହୋଇଥିବାରୁ ସିବିଆଇକୁ ମିଳିଥିଲା ଦାୟିତ୍ୱ। ଚିଟ୍ଫଣ୍ଡ ସଂସ୍ଥାର ମୁଖିଆ, ଦଲାଲ, ରାଜନେତା, ବରିଷ୍ଠ ପୁଲିସ ଅଧିକାରୀ ଓ ବ୍ୟବସାୟୀଙ୍କୁ ବାନ୍ଧି ଜେଲ୍ ପଠାଇଥିଲା ସିବିଆଇ। ହେଲେ ବର୍ଷ ବର୍ଷ ଧରି ସିବିଆଇ ତଦନ୍ତ ପରେ ବି କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିନି। ହାତଗଣତି ଚିଟ୍ଫଣ୍ଡ ଠକକୁ ବାନ୍ଧି କାମ ସାରି ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ଫାଇଲ ଭିତରେ ଚାପି ହୋଇ ରହିଯାଇଛି ଲକ୍ଷ ଲକ୍ଷ ଜମାକାରୀଙ୍କ ଭାଗ୍ୟ ଓ ଭବିଷ୍ୟତ।
ତମର 2 ବର୍ଷ ଅତିକ୍ରମ କରିବାକୁ ଯାଉଛି। 2 ବର୍ଷ ଅତିକ୍ରମ କଲା ପରେ ତମେ ଆଉ ତାଲା ପକେଇ କାହାକୁ ରଖିପାରିବନି। ତମେ ଗୁଡ଼ାକ ଚୋର ଖଣ୍ଟ, ଇଏ କଥାଟା ଡିଣ୍ଡିମ ବାଜିବ ଓଡ଼ିଶା ସାରା ଏବଂ ତମକୁ ସରକାରରୁ ହଟେଇବା ପର୍ଯ୍ୟନ୍ତ ଜମାକାରୀ ରାସ୍ତାକୁ ବାହାରିବେ। ୟା ଛଡ଼ା ଆଉ ବିକଳ୍ପ ହିଁ କିଛି ନାହିଁ।
ସିବିଆଇ ତଦନ୍ତ କରିଥିବା କୌଣସି ବି ସଂସ୍ଥା ବିରୋଧରେ ଏଯାବତ୍ ଫାଇନାଲ ଚାର୍ଜସିଟ୍ ଦେବାରେ ସଫଳ ହୋଇନି। ପ୍ରଶ୍ନ ଉଠୁଛି, କାହିଁକି ଏତେ ମନ୍ଥର ଗତିରେ ଚାଲିଛି ସିବିଆଇ ତଦନ୍ତ? ତଦନ୍ତ ଆରମ୍ଭରୁ ଆଖିଦୃଶିଆ ହେଉଛି, ହେଲେ ଶେଷ ଭାଗରେ କ'ଣ ଅସୁବିଧା ହେଉଛି? ବଡ଼ବଡ଼ିଆଙ୍କୁ ଖସାଇବାକୁ ପଡୁଛି କି ଚାପ, ନା ପ୍ରଭାବଶାଳୀଙ୍କ ନାଁ ଆସିବା ପରେ ଶୋଇପଡୁଛି ସିବିଆଇ? ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।